ଓଡ଼ିଶାର 99 ବିଧାନସଭା ଲାଗି ପ୍ରାର୍ଥୀ ଘୋଷଣା କଲା ବିଜେପି। ବାଲିକୁଦାରୁ ଦାମୋଦର, ସାଲେପୁରରୁ ଲଢ଼ିବେ ପ୍ରକାଶ ବେହେରା। ବିଭୂତିଭୂଷଣ ହରିଚନ୍ଦନଙ୍କ ସ୍ଥାନରେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ସୁଯୋଗ। ଦୁର୍ଯ୍ୟୋଧନ ମାଝୀଙ୍କ ଟିକେଟ୍ କଟିଲା, 10 ମହିଳାଙ୍କୁ ଟିକେଟ୍। ଓଡ଼ିଶାର 10ଟି ଲୋକସଭା ଆସନ ଲାଗି ବିଜେପି ପ୍ରାର୍ଥୀ ଘୋଷଣା। ସୁନ୍ଦରଗଡ଼ରୁ ଜୁଏଲ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, ନବରଙ୍ଗପୁରରୁ ବଳଭଦ୍ର, କେନ୍ଦ୍ରାପଡ଼ାରୁ ଲଢ଼ିବେ ବୈଜୟନ୍ତ, ଭୁବନେଶ୍ୱରରୁ ଅପରାଜିତା, ଆସିକାରୁ ଅନିତା। ପୁଣି ବାରାଣାସୀରୁ ଲୋକସଭା ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀନଗରରୁ ଲାଲକୃଷ୍ଣ ଆଡ଼ଭାନୀଙ୍କ ପରିବର୍ତ୍ତେ ବିଜେପି ସଭାପତି ଅମିତ ଶାହା। ଲକ୍ଷ୍ନୌରୁ ଲଢ଼ିବେ ରାଜନାଥ, ଆମେଥିରୁ ସ୍ମୃତି ଇରାନୀ ଓ ନାଗପୁରରୁ ଗଡ଼କରୀ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନବୀନ ନିବାସରେ ଟିକେଟ୍ କସରତ। ବର୍ତ୍ତମାନର ବିଧାୟକ ଏବଂ ଆଶାୟୀଙ୍କର ଜମୁଛି ଭିଡ଼। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାକି ଥିବା 9 ବିଧାନସଭା ଆସନକୁ ନେଇ ବଢ଼ୁଛି ଉତ୍କଣ୍ଠା। କଂଗ୍ରେସରେ ବି ଟିକେଟ୍ କେ ପ୍ରାର୍ଥୀ ତାଲିକାକୁ ନେଇ ଦଳ ଭିତରେ କନ୍ଦଳ। ପିସିସି କାର୍ଯ୍ୟାଳୟ ଏବଂ ସଭାପତିଙ୍କ ଘର ଆଗରେ ପ୍ରତିବାଦ। ବଳକା ପ୍ରାର୍ଥୀଙ୍କ ପାଇଁ ଆଜି ସିଇସି ବୈଠକ। ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ଆସନ୍ତା 24ରୁ ପୁଣି ବଢ଼ିବ ତାତି। ଆଜି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ପରସ୍ପରକୁ ରଙ୍ଗ ଲଗାଇ ଜଣାଉଛନ୍ତି ଶୁଭେଚ୍ଛା।